Hello students, welcome to CHSE Note କ୍ଲାସେସ୍କୁ। ତ ପିଲାମାନେ, ଆମର +2 ବୋର୍ଡ଼ ଏକ୍ଜାମକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଏଠି ଆସିଛି। ଆମର ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ଆସିଲା ବଡ଼ ସୂଚନା, ମାନେ ଗୋଟେ ବହୁତ ହି ବଡ଼ ଅଫିସିଆଲି ଅପଡ଼େଟ୍ ପିଲାମାନେ ତୁମର ଆସିଛି। ମୁଁ ଭିଡ଼ିଓରେ ଆଗକୁ ପିଲାମାନେ ପୁରା ଡିଟେଲ୍ ଏଠି ତୁମକୁ ବୁଝେଇବି। ତୁମର ଇଣ୍ଟରନାଲ ଏକ୍ଜାମ କେବେ ହେବ, ତୁମର ବୋର୍ଡ଼ ଏକ୍ଜାମ ଡେଟ୍ କେବେ, ତୁମର ଆଡ଼ମିଟ୍ କାର୍ଡ଼ କେବେ ଦିଆଯିବ, ପ୍ରକ୍ଟିକାଲ କେବେ ହେବ, ପୁରା ଡିଟେଲରେ ପିଲାମାନେ ତୁମକୁ ଏବେ ବୁଝେଇବି। ଆଉ ପିଲାମାନେ ଦେଖ, ଆଜିଠାରୁ ହିଁ ଏଠି ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ଆଉ ହାତରେ ଟାଇମ୍ ନାହିଁ, ବହୁତ ହି କମ୍ ଟାଇମ୍। CHSE ପୁରା ତାର ଗୋଟେ ତାରିଖ କେବେ କ'ଣ ହେବ ସେଟା ତାର ଆନାଉନ୍ସ କରିସାରିଛି। ଆଉ ଏଇ ତାରିଖ ଗୁଡ଼ିକ ଏଠି ଫେକ୍ ନାହିଁ, ଅଫିସିଆଲି ଏଇ ତାରିଖ ଗୁଡ଼ିକ ମାନେ CHSEର ଅଧିକାରୀମାନେ ଏଇ ତାରିଖକୁ ଏଠି କନଫର୍ମ କରିଛନ୍ତି। ଏଟା ତୁମେ OTV ନ୍ୟୁଜ୍ରେ ମଧ୍ୟ ଏଠି ଦେଖିପାରିବ, ସେଠୁ ସ୍କ୍ରିନସଟ୍ ମାରିକି ମୁଁ ଏଠି ଆପଣଙ୍କୁ ସୂଚନାଟି ଦେଉଛି। ତ ଏଠି ଭଲସେ ମନେ ରଖ ନା, ତୁମର ଡିସେମ୍ବର 15 ତାରିଖରେ ସୁଦ୍ଧା ତୁମକୁ ମିଳିଯିବ ତୁମ ଆଡ଼ମିଟ୍ କାର୍ଡ଼। ମାନେ ଦେଖ, ସେଇ ଡିସେମ୍ବର 5 ତାରିଖରୁ 6 ତାରିଖ ମଧ୍ୟରେ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ ମିଳିଯିବ ଡିସେମ୍ବର 15 ସୁଦ୍ଧା। ମାନେ ଡିସେମ୍ବର 15 ଆଗରୁ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ଟା ମିଳିଯିବ। ବିଶେଷ କରି ସାଇନ୍ସ ପିଲାମାନଙ୍କୁ ଏଠି ଆଡ଼ମିଟ୍ କାର୍ଡ଼ଟି ଦେଇଦେବେ, କାରଣ ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହୁଏ ନା, ତ ସେମାନଙ୍କୁ ଏଠି ଦେଇଦେବେ ଡିସେମ୍ବର 25 ସୁଦ୍ଧା। ମାନେ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ହିଁ ତୁମକୁ ଏଠି ତୁମ ଆଡ଼ମିଟ୍ କାର୍ଡ଼ ମିଳିଯିବ। 15 ତାରିଖ ପର୍ଯ୍ୟନ୍ତ ବି ଏଠି ଯିବ ନାହିଁ। ଦେଖ କେତେ ସବୁ ଜଲ୍ଦି ଏଠି ଆମର ଆଡ଼ମିଟ୍ କାର୍ଡ଼କୁ ଦେଇ ଦିଆଯାଉଛି। ମାନେ ତୁମେ ଏଠି ମାନ ଯେ ତୁମର ଡିସେମ୍ବର 5ରୁ ଏଠି 10 ତାରିଖ ମଧ୍ୟରେ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ ଏଠି ମିଳିଯିବ। ସେ ଦେଇଛି 15 ତାରିଖ ସୁଦ୍ଧା, ମାନେ 15 ତାରିଖ ଆଗରୁ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ ଏଠି ମିଳିଯିବ। ତାପରେ ସବୁଠୁ ବଡ଼ ପ୍ରଶ୍ନ ଇଣ୍ଟରନାଲ ଏକ୍ଜାମକୁ ନେଇକି, ତ ଏଠି ଭଲସେ ମନେ ରଖ, ଇଣ୍ଟରନାଲ ପରୀକ୍ଷା ଡିସେମ୍ବରର 22 ତାରିଖରୁ 31 ତାରିଖ ଯାଏଁ ହେବ। ମାନେ ଏଠି ମୁଁ ପିଲାମାନେ ତୁମକୁ ଆଗରୁ ହିଁ ଏଠି କହୁଥିଲି, ଡିସେମ୍ବର ମାସ ସୁଦ୍ଧା ତୁମର ଇଣ୍ଟରନାଲ ଏକ୍ଜାମଟି ହେଇଯିବ। ବହୁତ କଲେଜ ଅଛନ୍ତି ଯେଉଁମାନେ କି ଏବେଠାରୁ ହିଁ ଇଣ୍ଟରନାଲ ଏକ୍ଜାମ କରିସାରିଲେଣି। ଇଣ୍ଟରନାଲ ଏକ୍ଜାମ କେବେ ହେବ ସେଟା କଲେଜ ଉପରେ ଡିପେଣ୍ଡ କରେ, କିନ୍ତୁ ଦେଖିବ ତୁମର ଡିସେମ୍ବର ମାସ ସୁଦ୍ଧା ହିଁ ତୁମର ଇଣ୍ଟରନାଲ ଏକ୍ଜାମଟି ଏଠି ହେଇଯିବ। ତାର ଲାଷ୍ଟ ଡେଟ୍ କେବେ ଦେଇଛନ୍ତି ଇଣ୍ଟରନାଲ ଏକ୍ଜାମର? ଡିସେମ୍ବର 22ରୁ 31 ମଧ୍ୟରେ ସମସ୍ତ କଲେଜକୁ ଏଠି ବାଧ୍ୟ ଇଣ୍ଟରନାଲ ଏକ୍ଜାମ କରିବା ପାଇଁ। ଏତିକି କିଲୋ ରୁହ, ମାନେ ତୁମେ ମୋଟାମୋଟି ଅର୍ଥରେ ଏଠି ବୁଝ, ଡିସେମ୍ବର ମାସର ଯେବେ ହେଲେ ଆପଣଙ୍କର ଇଣ୍ଟରନାଲ ଏକ୍ଜାମ ହେବ। ମୁଁ ଯେତିକି କନଫର୍ମ ହେଇଛି, ଡିସେମ୍ବର ମାସର 15 ତାରିଖ ସୁଦ୍ଧା ପ୍ରାୟତଃ ସମସ୍ତ କଲେଜ ଏଠି ତାଙ୍କର ଏକ୍ଜାମକୁ ସାରିଦେବେ, କାରଣ CHSEକୁ ତାର ମାର୍କ ଅପଡେଟ୍ ମଧ୍ୟ ପଠାଇବାର ଅଛି। ତ ସେଥିପାଇଁ ବହୁତ କଲେଜ କ'ଣ କରିବେ ନା, ଡିସେମ୍ବର 15 ତାରିଖ ସୁଦ୍ଧା ପ୍ରାୟ କଲେଜରେ ଏଠି ଦେଖିବ ତୁମର ଇଣ୍ଟରନାଲ ଏକ୍ଜାମଟି ସରିଯିବ। କାହିଁକି? କାରଣ ଦେଖ, 15 ତାରିଖ ସୁଦ୍ଧା ଏକ୍ଜାମଟି ସରିଲେ ଏକ୍ଜାମର ପୁଣି ଖାତା ଦେଖାଯିବ ଓ ତାର ଗୋଟେ ମାର୍କ ଲିଷ୍ଟ କାଢ଼ାଯାଇକି CHSE ପାଖକୁ ପଠାଯିବ। ତ ସେଥିପାଇଁ କ'ଣ କରାଯିବ ନା, ଆମର 15 ତାରିଖ ସୁଦ୍ଧା ଦେଖିବ ପ୍ରାୟ କଲେଜରେ ଇଣ୍ଟରନାଲ ଏକ୍ଜାମଟି ସାରିଦେବେ। କିନ୍ତୁ ତାର ଲାଷ୍ଟ ଡେଟ୍ଟି କେବେ ନା 22ରୁ 31 ମଧ୍ୟରେ ଏଠି ସମସ୍ତ କଲେଜକୁ ବାଧ୍ୟ ଯେ ସେମାନେ ଇଣ୍ଟରନାଲ ଏକ୍ଜାମଟି କରିବେ। ଆଉ ଯେଉଁ ପିଲାମାନେ ଏଠି ଏକ୍ସ ରେଗୁଲାର ପିଲା ଅଛନ୍ତି, ଏଠି ଭଲସେ ମନେ ରଖ, ଏକ୍ସ ରେଗୁଲାର ପିଲା ଇଣ୍ଟରନାଲ ଏକ୍ଜାମ ଏଠି ଦେବେ ନାହିଁ। ଆପଣମାନେ 2025 ମସିହାରେ ଯଦି ଏଠି ଫେଲ୍ ହେଇଥିବେ ତାହେଲେ କ'ଣ ହେବ? ଆପଣମାନେ 2025ରେ ଯେଉଁ ଇଣ୍ଟରନାଲ ଏକ୍ଜାମ ଦେଇଥିବେ ସେ ମାର୍କଟା ଅଲରେଡ଼ି CHSE ପାଖରେ ଥିବ, ସେଇ ମାର୍କଟା ହିଁ ଆଡ଼୍ ହେବ। ଆପଣମାନେ ଆଉ ଇଣ୍ଟରନାଲ ଏକ୍ଜାମ ଏଠି ଦେବେ ନାହିଁ। କେବଳ ରେଗୁଲାର ପିଲାମାନେ ହିଁ ଏଠି ଇଣ୍ଟରନାଲ ଏକ୍ଜାମ ଦେବେ, ଏକ୍ସ ରେଗୁଲାର ପିଲାମାନେ ଏଠି ଇଣ୍ଟରନାଲ ଏକ୍ଜାମ ଦେବେ ନାହିଁ। ତାପରେ ଆସିଗଲା ଆମର ପ୍ରକ୍ଟିକାଲ। ଯେଉଁ ବିଷୟରେ ପ୍ରକ୍ଟିକାଲ ଥାଏ ସେଠି ପିଲା ବହୁତ ଏଠି ଟେନସନରେ ଥାନ୍ତି ଯେ ଆମର ପ୍ରକ୍ଟିକାଲ ଏକ୍ଜାମ କେବେ ହେବ। ତ ସବୁଥର ଭଳି ମୁଁ ଆରମ୍ଭରୁ କହିଥିଲି, ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା, ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ +2 ପ୍ରକ୍ଟିକାଲ ପରୀକ୍ଷା। ମାନେ ଏଠି ଭଲସେ ମନେ ରଖ, ତୁମର ଜାନୁଆରୀ ମାସର ପ୍ରଥମ ସପ୍ତାହରେ ମୁଁ କହିଥିଲି। ତ ଦେଖ, ଏଠି ଡେଟ୍ ବି ବାହାରି ପଡ଼ିଛି, 2ରୁ 15 ତାରିଖ ଯାଏଁ ତୁମର +2ର ପ୍ରକ୍ଟିକାଲ ଏକ୍ଜାମ ସବୁ ସରିଯିବ। ମାନେ 2 ତାରିଖଠୁ ସେ ତୁମର ପ୍ରକ୍ଟିକାଲ ଏକ୍ଜାମ ଏଠି ଆରମ୍ଭ କରିଦେବେ। CHSEର ପିଲାମାନେ ଏହାର ଗୋଟେ ନୋଟିସଟେ ମଧ୍ୟ ଆସିଥିଲା, ମୁଁ ପିଲାମାନେ ନେକ୍ସଟ ଭିଡ଼ିଓରେ ତୁମକୁ ସେଟା ପୁରା ଡିଟେଲରେ ବୁଝେଇଦେବି। ତାପରେ ଏବେ ଦେଖ ସବୁଠୁ ବଡ଼ ଅପଡେଟ୍ ଯେ ଆମର ବୋର୍ଡ଼ ଏକ୍ଜାମ କେବେ ହେବ ନା ଫେବୃଆରୀ 15ରୁ 25ରେ ଯେକୌଣସି ତାରିଖରେ ଆରମ୍ଭ ହେବ ପରୀକ୍ଷା। ତ ଏଠି ଭଲସେ ମନେ ରଖ, ପ୍ରପର ଡେଟ୍ ନଦେଲେ ବି ମାସ ଦେଇଦେଲେ ପ୍ରପର ଡେଟ୍ ସହ ସମାନ। ଏଠି ଆପଣମାନଙ୍କୁ ଏଠି ଦେଖିବେ, ଡିସେମ୍ବର ମାସ ଶେଷ ସୁଦ୍ଧା ଏଠି ଗୋଟେ ପ୍ରପର ଡେଟ୍ଟି ଆପଣଙ୍କୁ ଏଠି ସେ ବାହାର କରିକି ଦେଇଦେବେ, ହେଲା। କିନ୍ତୁ ଏଟାକୁ ଆପଣ ପ୍ରପର ଡେଟ୍ ବୋଲି ମାନନ୍ତୁ। ବହୁତ ଚାନ୍ସେସ୍ ଅଛି ତୁମର 18 ତାରିଖ ଦିନ ଏକ୍ଜାମ୍ ହେବାର, ହେଲା। ମୁଁ ପିଲାମାନେ ଯାହା ଜାଣିବା ପାଇଁ ପାଇଛି, 18 ତାରିଖ ସୁଦ୍ଧା ଏଠି ବହୁତ ଚାନ୍ସେସ୍ ଅଛି ତୁମର ବୋର୍ଡ଼ ଏକ୍ଜାମ୍ ହେବାର। ବାକି ଏତିକି ଏଠି କ୍ଲିଅର ମାନିକି ଚାଲ ଯେ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ତୁମର ଏଠି ଏକ୍ଜାମ୍ଟି ହେଇଯିବ। ଦ୍ୱିତୀୟ ସପ୍ତାହରୁ ତୃତୀୟ ସପ୍ତାହ ମଧ୍ୟରେ, ମାନେ 15ରୁ 25 ମଧ୍ୟରେ। ସେ ପିଲାମାନେ ତୁମର 20 ତାରିଖ ହୋଇପାରେ, 17 ତାରିଖ ହୋଇପାରେ କିମ୍ବା ତୁମର 18 ତାରିଖ ହୋଇପାରେ। ଯେକୌଣସି ତାରିଖରେ ତୁମର ଏକ୍ଜାମ୍ଟି ହେଇପାରେ। 2-3 ଦିନ ଏପଟ ସେପଟ ହେବ। କିନ୍ତୁ ପିଲାମାନେ ବେଶୀ ଏଠି ଆପଣ ନେଗ୍ଲେକ୍ଟ କରିବେନି, କାରଣ ଫେବୃଆରୀ ମାସ ଦ୍ୱିତୀୟରୁ ତୃତୀୟ ସପ୍ତାହ ମଧ୍ୟରେ ହିଁ ଏଠି ଆପଣଙ୍କର ଏକ୍ଜାମ୍ଟି ହେଇଯିବ। ତ ପିଲାମାନେ ଦେଖ, ଆଜିଠାରୁ ପାଠପଢ଼ା ଆରମ୍ଭ କର। ଟୋଟାଲି ଆଉ ଏଠି ନେଗ୍ଲେକ୍ଟ କର ନାହିଁ, କାରଣ ଏକ୍ଜାମ୍ ଡେଟ୍ ବହୁତ ଏଠି ପାଖେଇ ଆସିଲାଣି। ଇଣ୍ଟରନାଲ ଏକ୍ଜାମ୍ ଉପରେ ଟିକେ ମଧ୍ୟ ଏଠି ଫୋକସ୍ କରିବ। ଇଣ୍ଟରନାଲରେ ଯେତିକି ଭଲ ମାର୍କ ରଖିବ, ବୋର୍ଡ଼ ଏକ୍ଜାମ୍ରେ ସେତିକି ଭଲ ତୁମର ଏଠି ମାର୍କ ରହିବ।